ମାଓବାଦୀଙ୍କୁ ଘାରିଲାଣି ଏନକାଉଣ୍ଟର ଭୟ। ଆତ୍ମସମର୍ପଣ ପାଇଁ 3 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଫେବୃଆରୀ 15 ଯାଏଁ ମାଗିଲେ ସମୟ। ମାଓବାଦୀଙ୍କ ବିରୋଧରେ ଅପରେସନ ଜୋରଦାର କରିଛି ସୁରକ୍ଷା ବଳ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ଗଡ଼ ଭାଙ୍ଗିବାରେ ଲାଗିଛି। ଏବେ ମାଓବାଦୀଙ୍କୁ ଘାରିଛି ଏନକାଉଣ୍ଟର ଭୟ। ଅଧିକ ସଂଖ୍ୟାରେ ମାଓବାଦୀ ଏବେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଏହାର ଏକ ଅଡିଓ ଏବେ ସାମ୍ନାକୁ ଆସିଛି। ଏବେ ବିଭିନ୍ନ ଜୋନ୍ର ମାଓ ନେତାମାନେ ପରସ୍ପର ସହ ଆଲୋଚନା କରିବାକୁ ଚାହୁଁଛନ୍ତି। ତେଣୁ ଫେବୃଆରୀ 15 ପର୍ଯ୍ୟନ୍ତ ସୁରକ୍ଷା ବଳ ପକ୍ଷରୁ ସଶସ୍ତ୍ର କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ମାଓବାଦୀଙ୍କ ପକ୍ଷରୁ ଚିଠିରେ ନିବେଦନ କରାଯାଇଛି। ଖୋଦ୍ ମାଓ ପ୍ରବକ୍ତା 3 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସଶସ୍ତ୍ର ସଂଘର୍ଷ ବନ୍ଦ କରିବା ଦିଗରେ ବିଚାର କରିବା ଲାଗି 2026 ଫେବୃଆରୀ 15 ପର୍ଯ୍ୟନ୍ତ ସମୟ ମାଗିଥିବା କହିଛନ୍ତି। ଗତ କିଛି ମାସ ହେଲା ମାଓ ବିରୋଧରେ ଅପରେସନ ଜୋରଦାର ହୋଇଛି। ସୁରକ୍ଷା ବାହିନୀ ଗୁଳିରେ ନିହତ ହୋଇଛି ମାଓ ନେତା ମାଡଭି ହିଡମା। ଏହାପରେ ଗତ ସୋମବାର ପ୍ରାୟ 15 ଜଣ ମାଓବାଦୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ 48 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏହା ପୂର୍ବରୁ ତେଲେଙ୍ଗାନାରେ ମଧ୍ୟ 37 ଜଣ ମାଓବାଦୀ ପୁଲିସ ନିକଟରେ ସରେଣ୍ଡର କରିଥିଲେ। ମାଡଭି ହିଡମା ନିପାତ ହେବା ପରେ ଏହି ଜୋନ୍ରେ ମାଓଗଡ଼ଗୁଡ଼ିକ ଭୁଶୁଡ଼ିବାରେ ଲାଗିଛି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ କହିଛନ୍ତି ଯେ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ନୀତିରେ ଉତ୍ସାହିତ ହୋଇ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 4 PLGA ସଦସ୍ୟ ମାଡଭି ସନା ଓ ତାଙ୍କ ପତ୍ନୀ ସୋଡ଼ି ହିଡମେ, ସୂର୍ଯ୍ୟମ ଓରଫ ରାବା, ସୋମା ଓ ତାଙ୍କ ପତ୍ନୀ ମାନି ଓରଫ ମାଡଭି ଭୀମେ ପ୍ରମୁଖ ରହିଛନ୍ତି। ଏମାନଙ୍କ ମୁଣ୍ଡରେ 8 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରହିଥିଲା। 2 ଜଣ ଏରିଆ କମିଟି ସଦସ୍ୟ ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଅନ୍ୟ ଜଣଙ୍କ ଉପରେ 3 ଲକ୍ଷ ଟଙ୍କା, ଜଣଙ୍କ ଉପରେ 2 ଲକ୍ଷ ଟଙ୍କା, ଆଉ ଜଣଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଏମାନେ ଅନେକ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଆତ୍ମସମର୍ପଣ ପରେ ସେମାନଙ୍କୁ ତୁରନ୍ତ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସରକାରଙ୍କ ପକ୍ଷରୁ ସବୁ ସହାୟତା ପ୍ରଦାନ କରାଯାଉଛି। ଗତ 23 ମାସରେ ରାଜ୍ୟରେ 2150 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। 2025 ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବାକୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ। ଏବେ ସୁରକ୍ଷା ବଳର ଜୋରଦାର ଅପରେସନର ପ୍ରଭାବ ମାଓ ଗୋଷ୍ଠୀଙ୍କ ଉପରେ ପଡ଼ିଥିବା ମନେ ହେଉଛି, ଯାହାଫଳରେ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟଧାରାରେ ସାମିଲ ହେବାକୁ ଚାହୁଁଛନ୍ତି ମାଓ ସଦସ୍ୟ। Bureau report, Kanak digital.